ସାର୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ସତ୍ୟଶେଖର ପରିଡ଼ା। ମୁଁ ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ। ତା ସହିତ ପେଣ୍ଟିଂରେ ମୁଁ ପିଜି କରିଛି, ମାଷ୍ଟର ଡିଗ୍ରୀ। ଆଉ ବର୍ତ୍ତମାନ ମୁଁ ପାର୍ବତୀ ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଅଛି, ଆର୍ଟ ଟିଚର ଅଛି। ତ ମୁଁ ଚାହିଁଲି ଆମର ଗୋଟେ କଲେଜ ସ୍କୁଲରେ ଗୋଟେ ପିଲାମାନଙ୍କୁ ନେଇକି ଗୋଟେ ଆର୍ଟ ଏକ୍ଜିବିସନ୍ କରିବି, ଯେଉଁଟାକି ପ୍ରାୟ ମାନେ ହେଉଛି କ'ଣ ଭୁବନେଶ୍ୱର ବାହାରେ ହେଉଛି। ତ ଆମ ଗାଁରେ କେମିତି ପିଲା ଆର୍ଟ ଏକ୍ଜିବିସନ୍ଟା ଜାଣିବେ ତା ଉପରେ, ତ ତାକୁ ନେଇକି ପିଲାମାନଙ୍କୁ ନେଇକି ଗୋଟେ ଆର୍ଟ ଏକ୍ଜିବିସନ୍ ମୁଁ ଆଜି କରିଛି, ଯେଉଁଟାକି କୁନି କୁନି ପିଲାମାନେ ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ପିଲାମାନଙ୍କର ଆଗ୍ରହ। ତ ମୁଁ ଚାହିଁଲି କ'ଣ ଯେ ପ୍ୟାରେଣ୍ଟସ୍ ଦେଖିବେ, ପିଲାମାନଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି କେହି ଜାଣିପାରୁନାହାନ୍ତି। ତ ମୁଁ ଚାହିଁଲି ଯେ ଏମିତି ଏକ୍ଜିବିସନ୍ ମାଧ୍ୟମରେ ମୁଁ ଲୋକମାନଙ୍କୁ ଜଣେଇବି ଯେ ପିଲାମାନେ ଛୋଟ ଛୋଟ ପିଲା, କିନ୍ତୁ ତାଙ୍କ ପାଖରେ କୋଉ ଭଳିଆ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟଟାକୁ ମୁଁ ଆଜି ମାନେ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି।
ସାର୍, ଆପଣ ତ ଜଣେ ଟିଚର, ତେଣୁ ବର୍ତ୍ତମାନ ଏ ଯେଉଁ ଆର୍ଟ ଅଛି ସମାଜକୁ କିଛି ମେସେଜ ଦିଏ, ସେଇଭଳିଆ ମାନେ
ହଁ, ମୁଁ ଦେଖୁଛି, ପ୍ରାୟ ଲକ୍ଷ୍ୟ କରୁଛି ପିଲାମାନେ, ପ୍ୟାରେଣ୍ଟସ୍ ମାନେ କ'ଣ ମାନେ ପିଲାମାନେ ବି ଜାଣିପାରୁନାହାନ୍ତି। ପ୍ରାୟ ଗାଁ ଏରିଆରେ ଯୋଉ ସ୍କୁଲ ସବୁ ରହୁଛି, ତ ଆର୍ଟର ଭ୍ୟାଲ୍ୟୁଟା ସେମାନେ ଜାଣିପାରୁନାହାନ୍ତି। ଆର୍ଟ ଗୋଟେ ଜିନିଷ, ଏତେ ବଡ଼ ଜିନିଷ, ଯୋଉଟା କି ବାହାରେ ତାର ଡିମାଣ୍ଡ ବହୁତ। ତ ମୁଁ ଚାହୁଁଛି କ'ଣ ଏବେଠୁ ପିଲାମାନଙ୍କ ଉପରେ ଆର୍ଟ ଉପରେ ଟିକେ ଫୋକସ୍ କଲେ ପିଲା ଆହୁରି ବହୁତ ବାଟ ଯାଇପାରିବେ ଆର୍ଟ ଲାଇନ୍ ଉପରେ। ତ ସେଇଟା ମୁଁ ଚାହୁଁଛି। ତ ସେଇ ମାଧ୍ୟମରେ ମୁଁ ଫାଷ୍ଟ ଗୋଟେ ଆରମ୍ଭ କରିଛି ଏଠୁ, ଯୋଉଟା କି ଆମ ଏରିଆ ଭିତରେ ମୋତେ ଲାଗୁଛି କୌଣସି ଜାଗାରେ ଏମିତି ଆର୍ଟ ଏକ୍ଜିବିସନ୍ ହେଇନି। ତ ଫାଷ୍ଟ ମୁଁ ଆରମ୍ଭ କରିଛି। ଆଉ ଏଥିପାଇଁ ଆରମ୍ଭ କରିଛି ତ ମୁଁ ଜଣେଇବାକୁ ଚାହୁଁଛି ଯେ ଏମିତି ପିଲାମାନେ କର। ଆଉ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି ଯେ ଆମ ପେଣ୍ଟିଂ ଆଜି ଡିସପ୍ଲେ କରିଛନ୍ତି ସାର୍, ଆଉ ବହୁତ ବଢିଆ ଲାଗୁଛି। ମୁଁ କାଲିଠୁ ଅକ୍ଳାନ୍ତ ପରିଶ୍ରମ।
ଏଠି ଯୋଉ ପିଲାମାନଙ୍କର ଆର୍ଟ ଅଛି, ସେମାନେ ଏଇ ସ୍କୁଲର ପିଲା ନା ବାହାର ପିଲା?
ନାଇଁ, ଆମରି ସ୍କୁଲ ପିଲା। କେବଳ ଆମରି ସ୍କୁଲ ପିଲାଙ୍କୁ ମୁଁ ନେଇକି ଆର୍ଟ ଏକ୍ଜିବିସନ କରିଛି। ବାହାର କୌଣସି ପିଲା ମୁଁ ଆ ଭିତରେ ଇଏ କରିନି।
ଆଚ୍ଛା, ଏଇ ଯୋଉ ମେସେଜଟା, ଯୋଉ ଆର୍ଟର ଜିନିଷଟା ଆପଣମାନେ କେବଳ ଏଇ ସ୍କୁଲ ଭିତରେ ସୀମିତ ରହିବ ନା ଆପଣ ଆଗକୁ ଚିନ୍ତା କରୁଛନ୍ତି ଯେ ବାହାରେ କୋଉଠି କରିବେ?
ମୁଁ ପିଲାମାନଙ୍କୁ ଯୋଉଠି ବାହାରେ ଆର୍ଟ କମ୍ପିଟିସନ ହୁଏ, ମୁଁ ପିଲାମାନଙ୍କୁ ଜଣାଏ ଯେ ଯାଅ ପିଲାମାନେ, ଆର୍ଟ ବିଷୟରେ ଜାଣ, ଆର୍ଟ କମ୍ପିଟିସନରେ ଭାଗ ନିଅ। ତାପରେ ପିଲାମାନେ ଯୋଉମାନେ 9, 10 ପିଲା ହେଇଯାଆନ୍ତି, କାହିଁକିନା ତା ପୂର୍ବରୁ ତ ହବନି ନା କଲେଜରେ, ଆର୍ଟ କଲେଜରେ, ଯୋଉମାନଙ୍କୁ ମୁଁ ଦେଖେ ଯେ ତାର ଆର୍ଟ ଭଲ ହଉଛି, ମୁଁ ତାଙ୍କୁ ବୁଝାଏ ଯେ ତମେ ଆର୍ଟ କଲେଜରେ ପାଠ ପଢ।
ଆପଣ ଏଇଭଳିଆ ପ୍ରୋଗ୍ରାମ ବାହାରେ କିଛି କରିଛନ୍ତି?
ଆଜ୍ଞା?
ଏଇଭଳିଆ ପ୍ରୋଗ୍ରାମ ବାହାରେ, ସ୍କୁଲ ବାହାରେ କିଛି ଆଗରୁ ପ୍ରୋଗ୍ରାମ ହେଇଛି?
ମୁଁ ବାହାରେ ବହୁତ ପ୍ରୋଗ୍ରାମ କରେ। ମୁଁ ବହୁତ ପ୍ରୋଗ୍ରାମ, ଆପଣ ମତେ ମୋ ବିଷୟରେ ପ୍ରାୟ ଦେଖିବେ, ମୁଁ ଆର୍ଟ କମ୍ପିଟିସନ ପିଲା ଆର୍ଟ ଏକ୍ଜିବିସନ କରିଛି ବହୁତ ଜାଗାରେ। ତାପରେ ବାହାରେ ବି କରିଛି, ମାନେ ଦିଲ୍ଲୀ, ବମ୍ବେରେ ଏକ୍ଜିବିସନ କରିଛି। ତ ଏବେ ସ୍କୁଲରେ ରହିଲା ପରେ ଭୁବନେଶ୍ୱରରେ ପିଲାଙ୍କୁ ନେଇକି ମୁଁ ବହୁତ ସାରା ପ୍ରୋଗ୍ରାମ କରୁଛି ଆର୍ଟ ଉପରେ। ଏମିତି ଚାଲିଛି।
ସମାପ୍ତ କରୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।